ମାରିଦେଲା। ମାର କ'ଣ ହେଇଛି ଟିକେ ପଚାରୁନୁ, ତାର କ'ଣ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍, ମୋ ଚ୍ୟାନେଲ୍, ସଭିଙ୍କ ଚ୍ୟାନେଲ୍ ପପୁଲ ଏମ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ପାନ ଭଙ୍ଗା ଚାଲିଛି, କାଠ ଆମର ହାଣିବାକୁ ଯାଇଛନ୍ତି ତ ଏଠି ବସି ପାନ ଭାଙ୍ଗୁଛି। ଆଉ ଏଇ ସେଠି ଗଲା, ମା ହଇରାଣ ଗଲା ପୁଣି ପାନ ଭାଙ୍ଗିରେ। କ'ଣ କହିବ? ପାନ ଖାଇବୁ? ହଁ, କିଏ ଦବ ତୋତେ ପାନ? କିଏ ଦବ?
ଯା ବୁଢା ଦେଖିବୁ, ଯା ବୁଢା କ'ଣ କରୁଛି ବୁଢା।
ପାନ କିଏ ଦବ ତୋତେ ପାନ? ଏ ପାପା, ପାପା। ମାଛ ଧରା ହଉଛି ବନ୍ସିରେ, ମାଛ ଧରା ହଉଛି ଚୁଙ୍ଗୁଡୁ। ଚାଲ ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ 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 ଦୌଡ଼, ସାଢ଼େ ନଅ ଆଡ଼େ। ମାଛ ଧରା ହଉଛି ବନ୍ସିରେ। ଡାକ ଡାକ ଡାକ, ଅଦିନ ଡାକ ଡାକ, ଡାକି ଆଣ, ଡାକି ଆଣ, ଡାକି ଆଣ। ଆ ଆ ଆ, ଡାକ। ଖୁସି ହେଇଯାଉଛି ସେ, ଖୁସି ହେଇଯାଉଛି ଦେଖିଲା ମାନେ। ଧାନ ବିଲ ବଛା ହଉଛି ନା? ହଁ, ଆକୁ ନେଇଯାଉ ନା, ବାଛିବ ଇଏ। ମାଗୁର ମାଛ ଗୋଟା ପଡ଼ିଲା ବା, ଘରେ ଥୁଆ ହେଇଛି ନା, ହାତିକିଆଟା ହବ। ହଁ, ଚୁଙ୍ଗୁଡୁ, ଇଏ କିଏ? କିଏ ଇଏ? କିଏ କିଏ? ହାଏ କରିଦେ, ହାଏ କହୁନୁ, କହୁନୁ, କହ ହାଏ।
1.5 କିଲୋ ପଇଲା।
ହାଏ। ରାଗିକି ଦାନ୍ତ ରଗଡୁଛି।
1.5 କିଲୋ।
ପଇଡ଼ ଯାଇକି ଗଛରେ ଖୋଜୁଛୁ କାହାକୁ? ଚୁଙ୍ଗୁଡୁ।
କ'ଣ ହେଲା?
ପଇସା ନେଇକି ଯିବ ମାଙ୍କ ପାଖରୁ।
କାଠ ଚିରିବାକୁ ପଳେଇଲାଣି ଏଠି।
କାଠ ଉପରେ ରଖିବା, କାଠ ଫଡ଼ା କାଠ ଗୁଡାକ ତଳେ ରହିବ।
କାଠ ଆଜି ଚିରା ହଉଛି କାଠ।
ଏଇ ଜାଗାଟା ଶୁଖିବ ଶୀଘ୍ର, ଏଇଟା ଉପରେ ରହିବ।
ଏଇ କାଠକୁ ଭାଡ଼ି କରିଦବା ଆଉ।
ଭାଡ଼ିରେ ରହିବ ଯେ।
ଏଠି ମା ଏଠି କାହିଁ ଶୋଇଛି? ମାର କ'ଣ ହେଇଛି ଟିକେ ପଚାରୁନୁ, ତାର କ'ଣ ହେଇଛି। କାହିଁ ଶୋଇଛି କେମିତି ପଚାରିଲୁ, କ'ଣ ହେଇଛି, କାହିଁ ଶୋଇଛୁ? ସେରଲାକ ବହୁତ ତାର ଏଠି ବୁଲେଇକି ତା ଝିଅକୁ କହୁଛି କ'ଣ। ଏଇ ଚୁଙ୍ଗୁଡୁ, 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 କ'ଣ ଖାଉଛୁ? ପାମ୍ପଡ଼ି ଖାଉଛୁ? ପାମ୍ପଡ଼ି ହଉ ଖାଇଯା, ଖାଇଯା, ପାମ୍ପଡ଼ି ଖାଇଯା। କ'ଣ ନନା କରୁଛନ୍ତି? ପରିବା ପତ୍ର ସବୁ ଆସିଛି। କ'ଣ ଖାଇଛୁ? ଚାଉମିନ। ଆଉ ସିଏ କ'ଣ ଖାଉଛି? ଚୁଙ୍ଗୁଡୁ। ଦେଖବେ ଦେଖବେ, କ'ଣ ଖାଇଗଲା ବି, ଦେଖବେ ଦେଖବେ ଦେଖବେ, କ'ଣ ଖାଉଛି ଦେଖବେ। ମିଚର ଖାଇଦଉଛି। କଣ ମତେ ଦଉନ? କ'ଣ ସିଏ ଭଲ ଲାଗୁନି? ସିପି ଯାଇଛି, ଦେ ଖାଇଯାଉଛି, ବୋଉ ଖାଇଦଉଛି।
ତତେ ଭଲ ଲାଗିଲାନି?
କ ତୁ ଖା।
ଆଉ ରଙ୍କ ରଙ୍କ।
କାଠ ଚିରା ହଉଛି, ନନା ଯାଇକି ଦେଖୁଛନ୍ତି ସେଠି। ପାନ ନେଇକି ଦେଲା।
ଅଧିକା ମିଶା ଖାଏ ଧନିଆ, ଏମିତି ଧନିଆ ଚାଉଳ ଧନିଆ।
ଏତିକି ଶାଗ କିଏ ଆଣିଛି? ଏତିକି ଶାଗ, ଶାଗ ସବୁ ଖାଉଛ ତମେ ଏଠି ତିନି ଚାରିଟା ଆଗ ବନେଇକି। ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି ଆଉ ପିଙ୍କି ରୋଷେଇ କରୁଛି, ପୁଣି ସିଏ ଚୁଲିରେ, ପୁଣି ଭାତ ହାଣ୍ଡିରେ।
ନାଇଁ, ମୁଁ କେବେ କରେନି ରୋଷେଇ।
ତମେ କେବେ କରିଛ ରୋଷେଇ ପଚାର।
ଦେବି ଧରି ଢୋକିନି ପଳେଇବୁ।
ପଠା ଆଣିକି
ମୁଁ ଆଡ଼େ କଣ ଥଉଛି ସେ ଦେଖିଲା।
ଦେଖୁନୁ।
ଗୋଟେ ଚଟକଣି ତ ଗାଲ ମୁଣ୍ଡା ବୁଲିଯିବ ବାହାରେ ଏଠୁ।
ତମେ ଡାଲମା ଶିଖିନ?
ଇଏ ସବୁ ବସିକି ଏଠି ଆନ୍ଦୋଳନ କରୁଛନ୍ତି, ମାନେ ଗପ ଆନ୍ଦୋଳନ। ଶାଗ କରି ଦେଇଛି, କୁରୁମି ଶାଗ। ପିଙ୍କି ଯାଇଛି କୁରୁମି ଶାଗ। ତୁ ଯା ଆଣି, ଯେତେ ଡାଲା ନେଇକି ଦବୁ ଯା। ପିଙ୍କି ନାନୀ ଶାଗ ବାଛୁଛି ଯେ। କ୍ଷୀର ଆସିଲାଣି।
ତମେ ଯିବା।
କ୍ଷୀର ଆଣିବା। ବୋଉ ଗଲା କ୍ଷୀର ଆଣିବା ପାଇଁ। ଦଶହରା ବୁଲିବାକୁ ଯିବ ଆଉ।
ଫୁଲ ଦିଟା ଆଣିଛନ୍ତି।
କ୍ଷୀର।
ତମେ ନବ ଠାକୁର ପୂଜା କରିବ।
ଆମର କ୍ଷୀର ଟିକେ ଟିକେ ରୁହେ।
ଆଉ ତମେ କାଇଁ ଆଉ
ସପ୍ତାହକୁ ଥରେ ଦୁଇଥର ଖଣ୍ଡେ।
ଠିକ ମାପିକି ତାହେଲେ ଦେବା ଆଣିକି।
ବୋଉ ତାର କ୍ଷୀର ନେଇଗଲା। ପୂଜା କରିଛନ୍ତି ତାଙ୍କର କେନ୍ ଦେଖନ୍ତୁ ଏଠି ଥୋଇକି। କ୍ଷୀର ଗାଡ଼ି ପଳେଇଲା, ଆମର କ୍ଷୀର ରହିଲା ଏଠି। ବୋଉ ରଖିଲା କ୍ଷୀର। କାଠ ଚିରା ଚାଲିଛି ଏଠି। ସେ ତାର କି ଶାଗ ଇଏ? କୁରୁମି ଶାଗ। ଚୁଙ୍ଗୁଡୁ ଆଉ ତୁତୁଲୁ ମୋ ପଛେ ପଛେ ଦୌଡୁଛନ୍ତି ଦେଖନ୍ତୁ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଚୁଙ୍ଗୁଡୁ ନାନୀକି ଟିକେ ପାଟି କରିଦେଲୁ, ପାଟି କରିଦେଲୁ। କବାକ୍ କବାକ୍। ଧନ, ଟିକେ ହାଏ କରିଦେଲୁ। କ ହାଏ କହିଦେ, ହାଏ କହିଦେ, ହାଏ କ। କିଏ ସେ? ଚୁଙ୍ଗୁଡୁ। ଇଏ ପୁତୁଲୁ, ପୁତୁଲୁ ପଛପଟେ ଚୁଙ୍ଗୁଡୁ। ଇଆ ମୂଷା ଦାନ୍ତ ତ ଚାରିଟା ଦାନ୍ତ ଉଠିଛି, ପାଟି ଫିଟୁନି ମୂଷା ଦାନ୍ତର। ଘରେ ଖାଲି ପାଟି କରି କମ୍ପଉଛନ୍ତି, ନହେଲେ କିଛି କାମ ନାହିଁ। ଜେଜେ ମା ତାଙ୍କର ବସି ଏଠି କଥା ହଉଛନ୍ତି। ମାଛ ଆସିଗଲା ବୁଢ଼ୀର। ବୁଢ଼ୀ ତାର ମାଛ ଝୋଳ ଖାଇବ, ମାଛ ସାଙ୍ଗରେ ଝୋଳ।
ଖାଇବୁନି କ'ଣ କରିବୁ?
ବୋଉ ଆମର ତାର ପରିବା କଟାକଟି ଚଲେଇଲାଣି। ଏବେ ରୋଷେଇ ହେବ। କାଠ ଆଣିବାକୁ ଆଇଛନ୍ତି ଜଣେ, ଆଉ ତାଙ୍କ ପାଇଁ ବି ରୋଷେଇ ହେବ ଆଜି। ଡାଲମା ହେବ ସ୍ପେଶାଲ। ଗୋଟିଏ ଖଡ଼ା ଗଛ ଆଇଛି, ପଡ଼ିବ ସେଥିରେ ଖଡ଼ା, ଭଣ୍ଡା, ଆଳୁ, ଟମାଟୋ, କଖାରୁ ଏସବୁ ପଡ଼ିକି ଗୋଟେ ଆଇଟମ୍ ହେବ ଡାଲମା। ବୋଉ ତାର ପରିବା କଟାକଟି କରି ଭାତ ତାର ବସେଇ ଦେଇଛି। ପରିବା କଟାକଟି ଚାଲିଛି, ରୋଷେଇ ହେବ, ଖିଆ ହେବ ଖରାବେଳକୁ। ଆଉ ବୋଉର ମୋର ବସି କଥା ହେଉଛି, ଗୋଟେ ଏଡ଼େ ବଡ଼ ନାଲି ବିଛାଟା ଆସି ମୋ ଉପରେ ଚଢ଼ିଗଲା ପୁରା। ମୁଁ ପୁରା ଅସ୍ତବ୍ୟସ୍ତ ହେଇଗଲି ପୁରା। ବିଛା ଆସି ଚଢ଼ିଗଲା ମୋ ଉପରେ ଆସିକି। ଏଇଠି ଏଇଠି ବଇଛି ନା ବୋଉ ମୋତେ ପନିକି ଦେହରେ ଖସେଇ ପକଉଛି। ପନିକି ଦେହରେ, ପନିକିରେ କାଟୁଛି, ସେ ବିଛାକୁ ପନିକିରେ କାଟୁଛି। ମୁଁ କହିଲି, ମୋତେ ବୋଧେ ହାଣିଦେବ ଆଉ, ମୁଁ ଭାବିଲି ଆଉ।
ଏଇଠି ପଶିଗଲା, ଗଲା ନାହିଁ, ରହିଗଲା ଏଠି। ଆଉ
ସକାଳେ ମୁଁ ଦେଖିଲି ଗୋଟେ ସାପ ଆଗରେ, ଘର ଆଗରେ। ତାପରେ ଏଇକିନା ଗୋଟେ ଚଢ଼ିଗଲାଣି ମୋ ଉପରେ ବିଛା। କ'ଣ କହୁଛନ୍ତି ବିଛା ଚଢ଼ିଲେ ଭଲ ବୋଲି, ମୁଁ ଜାଣିନି। ଜୀବଜନ୍ତୁ କଥା, ସେ ଚଢ଼ି ଚଢ଼ି ଯିବେ ଯୋଉଠି, ଭଲ କ'ଣ ଖରାପ କ'ଣ ଯଦି କିଛି ଥାଏ। ଏଇଥିରେ ବି ଶାଗ କାଟି ସାରିଲାଣି ବୋଉ। କାଲିଠାରୁ ସଜନା ଶାଗ ବାଛିକି ଆଣି ରଖିଛି, ଆ ଦେହରେ ବାହାରେ ରଖିଥିଲା ସଜନା ଶାଗ। ଏଇକିନା କ'ଣ କରିବ ବୋଧେ। ମୁଁ ଦେଖେ ସଜନା ଶାଗ କେମିତି କ'ଣ ଅଛି ଦେଖି। ଶାଗ ଭଲ ଅଛି। ସଜନା ଶାଗ ଆଉ କୁରୁମି ଶାଗ ଭଜା ହେବ। ମିଶେଇକି ଭାଜିବୁ ନା ଅଲଗା ଅଲଗା ଭାଜିବୁ? ଏକାଠି ମିକ୍ସ ହେଇକି ଭଜା ହେବ ଆମର ଆଜି କୁରୁମି ସଜନା। ନିଆଳି ଶାଗ ନା ମ, ସେଇଟା ଯେଉଁ ଆମର କୁହନ୍ତି ଗୋଟେ କି ଶାଗ ଗୋଟେ ମୁଁ ଜାଣିନି, ସଜନା ଶାଗ ଭଳିଆ ଖାଆନ୍ତି ତାକୁ। କି ଶାଗ ମ ସେଇଟା କହୁଛନ୍ତି କ'ଣ ନିଆଳି ଶାଗ, କିଏ କହୁଛି କଟକି ଶାଗ, କିଏ କହୁଛି ଚାଇନା ଶାଗ, ଭେରାଇଟି ଭେରାଇଟି କଥା। ମାରିଦେଲା।
ଗଲା ସେ ଜାଳ ବାଡ଼ି।
ବିଛା ପୁଣି ବାହାରିଲା ଦେଖୁଛ, ଚଢ଼ିଥିଲା ପୁଣି ବାହାରିଲାଣି ବିଛା। କ'ଣ କହିବ କୁହ? ଦେଖନ୍ତୁ ଏଇଠି ଏଇ ବିଛା ପଇଛି, ଦେଖନ୍ତୁ ଏଇ ବିଛାଟା, ଏଇ ବିଛାଟା ମୋ ଉପରେ ଚଢ଼ିଥିଲା। ଦେଖନ୍ତୁ କେତେ ବଡ଼ ବିଛାଟା, ଦେଖୁଛନ୍ତି ଆପଣମାନେ? ଏଇ ବିଛାଟା ମୋ ଉପରେ ଚଢ଼ି ଯାଇଥିଲା।
ହଁ, ସେଇଠି ଗୁଡ଼େଇ ହେଇକି ପଇଛି।
ଦେଖିଲ, ଏଇଠି ରୋଷେଇ ହେଉଛି। ବୋଉକୁ ଏଇଖିଣା ପୁଣି କାମୁଡ଼ି ଦେଇଥାନ୍ତା ପୁଣି ବିଛା ହେଇକିନା। ଏଇଠି ସେ ବିଛାଟା ହେଇ ପଇଛି।
ଚିପୁଛୁ କାହିଁକି?
ଆମର ଡାଲମା ଛୁଙ୍କ ହେଉଛି, ଦେଖନ୍ତୁ ପୁରା ଗୋଟି ଲଙ୍କା ପଡ଼ିଲା।
ଜାଳ ଦେଲେ ହବ ନା।
ଠିକ୍ କରିଦିଅ। ଗୋଟି ଲଙ୍କା ପଡ଼ିଲା। ଡାଲମା ଆଜି ପୁରା ସାଧା ଛୁଙ୍କ, ଘିଅ ଆଉ ଶୁଖିଲା ଲଙ୍କା ଜରା ହେଉଛି। ଭଲସେ ଜାରି ହେଇଗଲା ପରେ ଆମେ ଆ ଦେହରେ ପକେଇକି ବଘାରିବା। ଆଉ ଆମର ସୋରିଷ ପଇଲା, ସୋରିଷ, ଚୁଲିରେ ଜାଳ। ଆମର ବଘରା ହେଉଛି ଆଜି, ମୁଁ ବଘାରୁଛି। ମୋ ବୋଉ ଡାଲମା ସିଝେଇଲା, କିନ୍ତୁ ମୁଁ ବଘାରୁଛି।
ଲାଇଟଟା ଦେଇଥିଲେ ହେଇଥାନ୍ତା।
ତାପରେ ଆଡ଼୍ କରିଦେବା ଜିରା। ପୁରା ସାଧା ଭେଜ୍, ପୁରା କିଛି ଅଦା ଫଦା କିଛି ପଡ଼ିବନି, ପୁରା ସିମ୍ପୁଲରେ ହେବ। ଆମର ଡାଲମା ଛୁଙ୍କ, ସିଝା ଡାଲମା ମାନେ ଡାଇରେକ୍ଟ ପଡ଼ିବ ତା ଦେହରେ।
ମୁଁ ଖାଇବିନି ମିଠା ପକେଇଲେ।
ଦେଖନ୍ତୁ, ଡାଲମା ପଡ଼ିଗଲା। ଡାଲମାକୁ ହାଣ୍ଡି ଦେହରେ ପୁରେଇ ଦେଇକି ହାଣ୍ଡି ସହିତ ଡାଲମାକୁ ଚୁଲି ଦେହରେ ବସେଇଦେବା। ଓକେ, ଡାଲମା ପ୍ରସ୍ତୁତ ହେଇଗଲା, ପୁରା ଦେଶୀ ଡାଲମା। ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ଓକେ, ବାସ୍, ଖାଇବା ଆମର ପ୍ରସ୍ତୁତ। ଭାତ, ଶାଗ, ଭର୍ତ୍ତା, ଡାଲମା ଦଉଛି। ବୋଉ ତାର ପଖାଳକୁ ଶାଗ ଭଜା, ଆମର ଭାତକୁ ଚାରି ପ୍ରକାର ଆଇଟମ୍। ଆସିଗଲା ପିଆଜ।
ନହେଲେ ମୋ ପୁଅ ଭାତ ଖାଇଲେ ବସିବନି, ଆଉ ସେ ଯେତେ ଅସୁବିଧା ପଡୁ।
ଆମର ଖିଆପିଆ ଶେଷ। ଆଉ କାଠ ଚିରିବାକୁ ଆସିଥିଲେ, ସେ ବି ଖାଇ ପିଇ ସାରିଲେଣି। ଆମେ ସବୁ ବି ଖାଇ ପିଇ ସାରିଲୁଣି। ଆଉ ଏଠି ଟିକେ ବାହାରେ ଟିକେ ମୁଁ ଏକଡ଼ ସେକଡ଼ ହେଉଛି। ଦେଖନ୍ତୁ, ଏଠି କାଠ ଚିରା ହେଇକି ଗଦା ହେଇଛି ସେକଡ଼େ। ସବୁ ଖାଇ ପିଇ ସାରିଲେଣି। ସିଏ କାଠ ଚିରୁଥିଲେ ଯିଏ ଖାଇ ପିଇ ସାରିଲେଣି। ବୋଉ ତାର ଏଠି ଖାଉଛି ଏକୁଟିଆ, ଘର ଭିତରେ ଏକୁଟିଆ ବସିକି ତାର ଏଠି ଖାଉଛି। ଦେଖାଯାଉଛି କି ନାହିଁ କେଜାଣି।
ନା, ଆମର ତରକାରୀ ହଉଛି, ମାଛ ବି।